ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି ରାଜ୍ୟରେ କରୋନା ସଂକ୍ରମଣ। ନିୟମିତ ଭାବରେ ଦୈନିକ ସଂକ୍ରମଣ ସଂଖ୍ୟା 6000 ଟପୁଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା। ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ବାହାରୁଛନ୍ତି 500ରୁ ଅଧିକ ପଜିଟିଭ। ଏପର୍ଯ୍ୟନ୍ତ ରାଜଧାନୀ ଉପକଣ୍ଠରେ ଆରମ୍ଭ ହୋଇପାରିନାହିଁ କରୋନା ମୁକାବିଲା ବ୍ୟବସ୍ଥା। ଶିଶୁପାଳଗଡ଼, ଧଉଳି ଏବଂ ଲିଙ୍ଗିପୁର ଆଦି ଅଞ୍ଚଳରେ ଏବେ ବି କରୋନା ମୁକାବିଲା ପାଇଁ ସର୍ବନିମ୍ନ ପ୍ରସ୍ତୁତି ହୋଇପାରିନାହିଁ। ଏ ହେଉଛି ଭୁବନେଶ୍ୱର ଉପାନ୍ତ ଶିଶୁପାଳଗଡ଼ ପଞ୍ଚାୟତ। ଏବେ କୋଭିଡ ମୁକାବିଲା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯିବ, ସେ ନେଇ ସରପଞ୍ଚଙ୍କ ନେତୃତ୍ୱରେ ଚାଲିଛି ବୈଠକ। କିଭଳି ସଚେତନ କରାଯିବ ପଞ୍ଚାୟତବାସୀଙ୍କୁ, ଘର ଘର ବୁଲି କିଭଳି ସାନିଟାଇଜ କରାଯିବ, ତାହା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଗତବର୍ଷ ଠିକ୍ ଏହି ସମୟରେ ଏଭଳି ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିଲା। ବିଭିନ୍ନ ସ୍ଥାନରେ ମଧ୍ୟ ଆରମ୍ଭ ହୋଇସାରିଥିଲା କୋଭିଡ କ୍ୱାରେଣ୍ଟାଇନ୍ ସେଣ୍ଟର। ସରପଞ୍ଚଙ୍କ କହିବା କଥା, ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଏପର୍ଯ୍ୟନ୍ତ କୋଭିଡ କ୍ୱାରେଣ୍ଟାଇନ୍ ସେଣ୍ଟର ଆରମ୍ଭ ହୋଇପାରିନାହିଁ। ସରକାରୀ ଭାବେ ଏବେ ନିଷ୍ପତ୍ତି ନିଆଯାଉଛି। ତେବେ ଖୁବ୍ ଶୀଘ୍ର ନିଷ୍ପତ୍ତି କାର୍ଯ୍ୟକାରୀ ହେବ।
ଫାଷ୍ଟ ଷ୍ଟେଜ୍ ଥିଲା, ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଟିଏମ୍ସି ସେଣ୍ଟର ସବୁ ଖୋଲା ହେଇଥିଲା। କିନ୍ତୁ ଏ ବର୍ଷ ସେଇଟା ଗଭର୍ଣ୍ଣମେଣ୍ଟ ଆମକୁ କିଛି ସେମିତି ଇଏ କରିନି। ତଥାପି ଆମର ଯେଉଁ 4-5ଟା ପଞ୍ଚାୟତକୁ ନେଇ ଆମ କ୍ଲଷ୍ଟର ଖୋଲାଯାଇଛି, ସେଇଠି ଆମେ ମାନେ ଚାହୁଁଛୁ କି ଯଦି ଆମ ଗାଁରୁ ସେମିତି କେହି ପେସେଣ୍ଟ ବାହାରନ୍ତି, କୋଭିଡ଼ ପଜିଟିଭ୍ ବାହାରନ୍ତି, ଆମେ ଯଦି ସେମାନଙ୍କର କୌଣସି ଗାଁରେ ସେମିତି କିଛି ରହିବାର ସୁବିଧା ନଥିବ, ଆମେ ତାଙ୍କୁ ସେଇଠିକି ସ୍ଥାନାନ୍ତରିତ କରିବୁ ବା ସେଇଠି ରଖିବୁ।
ଆର ବର୍ଷ ଟିକେ ଯାହା ଅଳ୍ପ ଥିଲା, ଏ ବର୍ଷ ବହୁତ ଜୋରରେ ବ୍ୟାପିଛି। ତେଣୁକରି ଘରେ ଘରେ ବୁଲି ସର୍ଭେ କରିଥିଲୁ। ଆର ବର୍ଷ ସମସ୍ତଙ୍କୁ ସଚେତନ କରିଥିଲୁ। ଏ ବର୍ଷ ବି ଲୋକମାନଙ୍କୁ ସଚେତନ କରୁଛୁ, ହାତ ଧୋଇବା ପାଇଁ, ସାମାଜିକ ଦୂରତା ରଖିବା ପାଇଁ, ମାସ୍କ ପିନ୍ଧିବା ପାଇଁ, ବହୁତ ଗହଳି ଲୋକ ନ ହେବା ପାଇଁ ତାଙ୍କ ଘରେ ଘରେ ବୁଲି ସଚେତନ କରୁ।
ଲୋକ ଯଦି କିଛି କାମ ନାହିଁ, ଆପଣ ଘରୁ ବାହାରନ୍ତୁନି, କୌଣସି ଜାଗାରେ ଗହଳି କରନ୍ତୁ ନାହିଁ, ଯିଏ ଯାହାର ଘରେ ରୁହନ୍ତୁ। ଆଉ ଯଦି ଘରୁ କିଛି ଅତି ଆବଶ୍ୟକ କାମ ପଡ଼ୁଛି, ତାହେଲେ ଆପଣ ମାସ୍କ ୟୁଜ୍ କରନ୍ତୁ। ଆସିକି ଘରେ ପହଞ୍ଚିଲେ ହାତ ଗୋଡ଼ ଧୁଅନ୍ତୁ, ଡ୍ରେସ୍ ଚେଞ୍ଜ କରନ୍ତୁ, ଘରେ ପଶନ୍ତୁ।
ଲିଙ୍ଗିପୁର, ଧଉଳି ଆଦି ବିଭିନ୍ନ ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା। ଆଉ ଏପଟେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦୈନିକ ବଜାରରେ ବିପର୍ଯ୍ୟସ୍ତ ଦୃଶ୍ୟ ସାମ୍ନାକୁ ଆସିଛି। ଅଧିକାଂଶ ବଜାରରେ ଉଡ଼ିଯାଉଛି କୋଭିଡ ନିୟମ। ଗ୍ରାହକ ହୁଅନ୍ତୁ ବା ବ୍ୟବସାୟୀ, ନିୟମ ଜାଣିଥିଲେ ବି ଏହାକୁ ମାନିବାକୁ କାହାରି ଭିତରେ ଆଗ୍ରହ ନାହିଁ। ଅଟୋ, ଟାଉନ ବସ୍ ଭଳି ସାଧାରଣ ପରିବହନ ବ୍ୟବସ୍ଥାରେ ମଧ୍ୟ ସମାନ ଅବସ୍ଥା।
ପ୍ରଥମେ ଦରକାର ସରକାର ଯାହା ନିୟମ କରୁଛନ୍ତି, ସେ ନିୟମକୁ ମାନିକରି ଚଳିବା ପାଇଁ। ଆମେ ବୟସ୍କମାନେ ଯାଇକରି ଟୀକା ନେବା ଏବଂ ଯେଉଁ ଯୁବକମାନେ ଅଛନ୍ତି ଅମାନିଆ ହେଉଛନ୍ତି, ସେମାନଙ୍କୁ ମୋର ବିନମ୍ର ନିବେଦନ, ସେମାନେ ଅମାନିଆ ନ ହୁଅନ୍ତୁ, ସେମାନେ ଘରେ ରୁହନ୍ତୁ।
ବ୍ୟବସାୟୀମାନେ ଆମର ବହୁତ ସଚେତନ ଅଛନ୍ତି। ଆମେ ମାର୍କେଟର ଗୋଟେ ଗୋଟେ ପିଣ୍ଡି ଛାଡ଼ି ଗୋଟେ ଲୋକଙ୍କୁ ବସେଇଛୁ। ତାପରେ ମଧ୍ୟ ବିଭିନ୍ନ ଜାଗାରେ ସାନିଟାଇଜର ବ୍ୟବସ୍ଥା କରିଛୁ ଏବଂ ଲୋକମାନେ ବହୁତ ସଚେତନ ଅଛନ୍ତି। ଆପଣମାନେ ପର୍ଟିକୁଲାର ଦେଖିବେ, ଭିଏସ୍ଏସ୍ ନଗର ଏରିଆରେ କମ୍ ସେ କମ୍ କରୋନା ପରିସ୍ଥିତି ନିୟନ୍ତ୍ରଣ ଅଛି। ଏଠି କିଛି ଅଧିକା ଜୋର ମାତ୍ରା ନାହିଁ। ଯେମିତି ଆପଣ ଦେଖିବେ, ପଟିଆ ଏରିଆରେ ବର୍ତ୍ତମାନ ହସ୍ପିଟାଲ କହିଲେ ପଟିଆ ଏରିଆରେ ଭର୍ତ୍ତି, ସଳସୀବାରରେ ଭର୍ତ୍ତି। ସେଇ ଅନୁସାରେ ଭିଏସ୍ଏସ୍ ନଗର ବହୁତ ସୁବିଧାରେ ଅଛି ଏବଂ ଆମେମାନେ ବହୁତ ଖୁସିରେ ବି ଅଛୁ।
ସାରା ଦେଶରେ ସ୍ଥିତିକୁ ଅନୁଧ୍ୟାନ କଲେ ଏବେ ଏକାଧିକ ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତି ଅତ୍ୟନ୍ତ ଜଟିଳ ଆଡ଼କୁ ଗତି କରୁଛି। ଏଭଳି ସମୟରେ ଅନେକ ଲୋକଙ୍କ ବେପରୁଆ ମନୋଭାବ ଏକ ଅଭାବନୀୟ ବିପତ୍ତିକୁ ଆମନ୍ତ୍ରଣ କରୁଛି ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ଗରିବଙ୍କୁ ଖାଦ୍ୟ ଯୋଗାଇବାର ମାଧ୍ୟମ ହେଉଛି ଆହାର। ହେଲେ ଆହାର କେନ୍ଦ୍ରକୁ ନେଇ ଚିନ୍ତା ବଢ଼ିଛି, କାରଣ ଏଠି ଖୋଲାଖୋଲି କୋଭିଡ ନିୟମର ଉଲ୍ଲଂଘନ କରାଯାଉଛି। ନା ଆବଶ୍ୟକ ସାନିଟାଇଜ ହେଉଛି, ନା ଲୋକଙ୍କ ଭିତରେ ରହୁଛି ସାମାଜିକ ଦୂରତା। ପୁଣି କେଉଁଠି ବାସନ ସଫା ମେସିନ୍ ଅଚଳ। କୋଭିଡର ମହାମାରୀ କୋପ ଭିତରେ ଏଭଳି ଅବ୍ୟବସ୍ଥା ଭୟଙ୍କର ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ଦେଖିବା ଭୁବନେଶ୍ୱରରୁ ବିଶେଷ ରିପୋର୍ଟ।
ସଂକ୍ରମଣ ବଢ଼ାଇବ କି ଆହାର କେନ୍ଦ୍ର? ଆହାର କେନ୍ଦ୍ରରେ ଅବ୍ୟବସ୍ଥା, କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ, ଲୋକଙ୍କ ଭିତରେ ରହୁନି ସାମାଜିକ ଦୂରତ୍ୱ। ଅସହାୟଙ୍କୁ ଖାଦ୍ୟ ଯୋଗାଉଥିବା ଆହାର କେନ୍ଦ୍ର ପ୍ରଶାସନ ପାଇଁ ଚିନ୍ତା ବଢ଼ାଇପାରେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଆହାର କେନ୍ଦ୍ର ବାହାରର ଦୃଶ୍ୟ। ଧାଡ଼ି ବାନ୍ଧି ଲୋକେ ଅପେକ୍ଷା କରିଛନ୍ତି, ହେଲେ ସାମାଜିକ ଦୂରତ୍ୱ କଥା ଯେମିତି ଭୁଲି ଯାଇଛନ୍ତି। ଏ ତ ବାହାର ଦୃଶ୍ୟ, ଏବେ ଦେଖନ୍ତୁ ଭିତର ଦୃଶ୍ୟ। ଏଠି ଅଚଳ ହୋଇଯାଇଛି ବାସନ ସଫା ମେସିନ୍। ଖାଇସାରିବା ପରେ ନିଜେ ବାସନ ଧୋଇ ରଖୁଛନ୍ତି ଲୋକେ, ସେଥିରେ ଅନ୍ୟ ଜଣେ ଖାଉଛନ୍ତି। ଆଉ ଏ ଦୃଶ୍ୟ ହେଉଛି କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରର। ସମାନ ଅବସ୍ଥା।
କାହାକୁ କାହାର ଅପେକ୍ଷା ନାହିଁ। ହାତ ଧୋଇବା ପାଇଁ ବେସିନ୍ ପାଖରେ ଗହଳି, ଆଉ ପାଣି ପିଇବାକୁ ରହିଛି ଗୋଟିଏ ଗ୍ଲାସ୍। ଜଣେ ପିଇ ସାରିବା ପରେ ଆଉ ଜଣଙ୍କ ପାଳି। ଦୂରତା ବଜାୟ ରଖିବା ପାଇଁ ସର୍କଲ ହୋଇଛି, କିନ୍ତୁ ସେଥିପ୍ରତି ଯେମିତି କାହାର ଧ୍ୟାନ ନାହିଁ।
ଆମେ ତ ଦେଖିବାକୁ ପାଉନୁ ସାନିଟାଇଜର ହେବା କଥା। ଇଏ ଗୋଟେ ପାଣି ଗ୍ଲାସ୍ ଗୋଟେ, ସେଠି ପାଣି ଗଲେ ପାଣି ମିଳୁନାହିଁ। ଯେତେ ଅଧଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି ପାଣି ପିଇବା ପାଇଁ। ସେ ଗ୍ଲାସ୍ ବି ସାନିଟାଇଜର ହେଉନି ନା କିଛି ହେଉନି। କିନ୍ତୁ ଭାଇ ସେଇ ଗ୍ଲାସ୍ ବି ସମସ୍ତେ ଇଏ କରୁଛନ୍ତି। ଆରେ ହାତ ଧୋଇବାକୁ ବି ହାତ ଧୋଇ ହ୍ୟାଣ୍ଡ ଦରକାର, ସେ ବି ସେଭଳି ବ୍ୟବସ୍ଥା ବି ନାହିଁ।
ହଁ, ଗାଇଡ଼ଲାଇନ୍ ମାନୁଛନ୍ତି। ପାଣି ଟିକେ ଅସୁବିଧା ହେଉଛି ଖାଇବା ପାଇଁ। ସଫା ତାଙ୍କ ଉପରେ ନିର୍ଭର କରେ। ଆମେ ବାସନ ଧୋଇକି ଥୋଉଛୁ। ପାଣି ପିଇବା ପାଇଁ ଅସୁବିଧା, ପାଣି ପିଇବାର ଅସୁବିଧା ସମ୍ମୁଖୀନ ସଦାବେଳେ ପାଇଁ।
ଡିଷ୍ଟାନ୍ସ କହିବାକୁ ପଡ଼ୁଛି, ତାପରେ କହୁଛୁ। ଆଉ କ'ଣ ଡିଷ୍ଟାନ୍ସ ଆମେ ରଖିଛୁ, ଗାର ସିଷ୍ଟମ୍ ଗାର କରିଦେଇଛୁ। ଗାର ଅନୁସାରେ ଗଲି ଅନୁସାରେ ଖାଇବେ, 5 ଜଣ ବାହାରିବେ, 5 ଜଣ ପଶିବେ, ସିଷ୍ଟମ୍ କରିଦେଇଛୁ। ହଁ, ଆମର ବିଏମ୍ ଷ୍ଟାଫ୍ ଆମେ ସବୁ କରୁଛୁ। ଆଉ
ଏ ବାବଦରେ ବିଏମ୍ସି ଅଧିକାରୀଙ୍କୁ ପଚାରିବାରୁ ଦିନେ ଦୁଇ ଦିନରେ ଆହାର କେନ୍ଦ୍ର ପାଇଁ ସ୍ୱତନ୍ତ୍ର ଏସ୍ଓପି ଆସିବ ବୋଲି କହିଛନ୍ତି। କେନ୍ଦ୍ରକୁ ଏକକାଳୀନ କେତେ ଲୋକ ପ୍ରବେଶ କରିବେ, ଗୋଟିଏ ବ୍ୟାଚ୍ ଖାଇସାରିବା ପରେ ପୁରା ହଲ୍କୁ ସାନିଟାଇଜ୍ କରାଯିବ। ଯେଉଁମାନେ ବାହାରେ ଅପେକ୍ଷା କରିବେ ତାଙ୍କ ପାଇଁ ସ୍ୱତନ୍ତ୍ର ସେଡ୍ କରାଯିବ। ଅପରାହ୍ନ 3ଟା ଯାଏଁ ଆହାର କେନ୍ଦ୍ର ଖୋଲା ରଖାଯିବା ନେଇ ଏସ୍ଓପି ରହିବ ବୋଲି କହିଛନ୍ତି।
ଆମେ ଗୋଟେ ଏବେ ଏସ୍ଓପି ବା ସୋ କଲ୍ଡ ଗାଇଡ଼ଲାଇନ୍ ତାକୁ ଆମେ ପ୍ରସ୍ତୁତ କରିଛୁ। ସେ ଆଉ ଗୋଟେ ଦିନ ବା 2 ଦିନ ଭିତରେ ଡିକ୍ଲାର ହେଇଯିବ। ସେଥିରେ ବିଷୟବସ୍ତୁ ରଖାହେଉଛି ପ୍ରାୟତଃ ଏତିକି ମାତ୍ରାରେ ଲୋକ ପଶିଲେ ଏବଂ ଏତିକି ଲୋକ ବାହାରିଲେ, ଆଉ ଯେଉଁମାନେ ୱେଟ୍ କରିବେ ତାଙ୍କ ପାଇଁ ବି ରଖିବୁ। ଯାହା ଖାଇବା ଟାଇମ୍ ତ ସମସ୍ତଙ୍କର ସକାଳେ ଖାଆନ୍ତିନି, ଖାଇବା ପାଇଁ ଯେଉଁ ବନ୍ଧୁମାନେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ବାହାରେ ଗୋଟେ ଛାଇ ଜାଗା କରିବୁ, କୋଉଠି ଗୋଟେ ବସିକି ଯେମିତି ଡିଷ୍ଟାନ୍ସିଂ ରଖିକି ସେମାନେ ବସିବେ।
ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଏଭଳି ଅବହେଳା ମହଙ୍ଗା ପଡ଼ିବନି ତ ବିଏମ୍ସି ପାଇଁ? 700 ଟପିଲାଣି ସହରର ଦୈନିକ ସଂକ୍ରମଣ। ଏଭଳି ସ୍ଥିତିରେ ଟିକିଏ ଅସାବଧାନତା ଭୟଙ୍କର ରୂପ ନେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କଟକ ଜିଲ୍ଲାରେ ଏବେ ପଜିଟିଭ୍ ସଂଖ୍ୟା 3000 ପାର କରିଥିବା ବେଳେ କଟକ ସହରରେ ସଂକ୍ରମିତ ସଂଖ୍ୟା 1800 ଉପରେ। ତେଣୁ କୋଭିଡ ହସ୍ପିଟାଲ ଏବଂ ଅକ୍ସିଜେନର ପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ବେଡ୍ ରହିଛି। କୌଣସି ଲୋକ ବ୍ୟସ୍ତ ନ ହେବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ କୋଭିଡ ମେଡିକାଲ ଉପରେ ଚାପ କମାଇବା ଲାଗି ଜିଲ୍ଲାରେ 3000 କୋଭିଡ କେୟାର ବେଡ୍ ଆରମ୍ଭ ହୋଇଯାଇଛି। ଜିଲ୍ଲାର ପ୍ରତିଟି ବ୍ଲକରେ ଏହି କୋଭିଡ କେୟାର ସେଣ୍ଟର ରହିବ, ଯାହାଫଳରେ କମ୍ ଲକ୍ଷଣ ରହିଥିବା ଲୋକେ ସେଠାରେ ରହି ଚିକିତ୍ସା ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
କୋଭିଡର ସିଚୁଏସନ୍ ହେଉଛି ଯେ ଆମେ ଯେଉଁ ଫ୍ୟାସିଲିଟିଜ୍ ସବୁ କ୍ରିଏଟ୍ କରୁଛୁ, କୋଭିଡ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଏବଂ ଡେଡିକେଟେଡ୍ ଆମର ଯେଉଁ କୋଭିଡ କେୟାର ସେଣ୍ଟର, ସେଥିରେ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ବେଡ୍ସ ଅଛି, ଆଇସିୟୁ ମଧ୍ୟ ଅଛି, ଭେଣ୍ଟିଲେଟରର ସୁବିଧା ଅଛି। ବର୍ତ୍ତମାନ ଯେତିକି ଆମ ହାତରେ ଅଛି ବର୍ତ୍ତମାନ ପାଇଁ ଯଥେଷ୍ଟ ଅଛି। ଆଉ ହୋମ୍ ଆଇସୋଲେସନରେ ମଧ୍ୟ major chunk of the patient ସେମାନେ ସେଠି ରହିଛନ୍ତି, ଯାହାଙ୍କ ସହିତ ଆମେ ରେଗୁଲାରଲି ଟଚ୍ କରୁଛୁ। ଟୋଟାଲ 3000 ବେଡ୍ସ ଆମେ ଯୋଗାଡ଼ କରିବା ପାଇଁ ଯୋଜନା କରିଛୁ। ପ୍ରତି ବ୍ଲକରେ ଆମେ ଗୋଟେ ଗୋଟେ କୋଭିଡ କେୟାର ସେଣ୍ଟର ମଧ୍ୟ ଯୋଗାଡ଼ କରୁଛୁ ଯେ କରାଯିବ।
ବ୍ରହ୍ମପୁର ସହରରେ ଉପରମୁହାଁ କରୋନା ଗ୍ରାଫ। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ରେଡ୍ ଜୋନ୍ରେ ରହିଥିବା ବେଳେ ବ୍ରହ୍ମପୁର ମଧ୍ୟ ହଟସ୍ପଟ ଆଡ଼କୁ ମୁହାଁଉଛି। କାରଣ ଗତ 7 ଦିନ ମଧ୍ୟରେ ସହରରୁ ଚିହ୍ନଟ ହେଲେଣି 380 ରୋଗୀ। ସହରରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ କୋଭିଡ ହସ୍ପିଟାଲ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି। ଏମ୍କେସିଜି ମେଡିକାଲରେ ଭିଡ଼ କମାଇବା ପାଇଁ ଖୁବ୍ ଶୀଘ୍ର କଟକଣା ଜାରି କରିବ ଜିଲ୍ଲା ପ୍ରଶାସନ। ସେପଟେ ଦୀର୍ଘ 7 ଦିନ ହେଲା ସହରରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବ୍ରହ୍ମପୁର ସହର ଖୁବ୍ ଶୀଘ୍ର ହୋଇପାରେ କରୋନାର ହଟସ୍ପଟ। କାରଣ ବର୍ତ୍ତମାନ ସହରରେ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବ୍ରହ୍ମପୁର ସହରରୁ ଗତକାଲି ସର୍ବାଧିକ 181 ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକି ବିଏମ୍ସିକୁ ଚିନ୍ତାରେ ପକାଇ ଦେଇଛି। ସେହିପରି ଗତ 20 ତାରିଖଠାରୁ ଗତକାଲି ପର୍ଯ୍ୟନ୍ତ ସହରରୁ ମୋଟ 380 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଗତକାଲି ପର୍ଯ୍ୟନ୍ତ 360 ଜଣ ରୋଗୀ ସହରର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ମେଡିକାଲରେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ସଂଖ୍ୟାକୁ କମ୍ କରିବା ପାଇଁ ଏକ ଟିମ୍ ଗଠନ କରାଯିବ। ଏହି ଟିମ୍ରେ ମେଡିକାଲ ମ୍ୟାନେଜର ଏବଂ ଡାକ୍ତର ରହିବେ।
ଯୋଉ ଯୋଉ ହିସାବରେ ଲୋକ ଆସୁଛନ୍ତି ତାକୁ ନେଇକି ଡିସିଜନ ଏବେ ଆଜି ଡିସ୍କସନ ହେଇଗଲା। ରାଉଣ୍ଡ ଦ କ୍ଲକ୍ ଏମକେସିଜିର ଟିମ୍ ରହିବ ସେଠି, ତାଙ୍କର ମ୍ୟାନେଜର ଏବଂ ଡକ୍ଟର୍ସ, और ସେ ମାନେ ତାଙ୍କ ଫିଡବ୍ୟାକକୁ ନେଇକି ପେସେଣ୍ଟର ଟ୍ରିଟମେଣ୍ଟ ଏବଂ ତାଙ୍କୁ ସିଫ୍ଟିଂ ଆମେ ଡିସିଜନ।
ସେପଟେ ସହରରେ ଗତ 21 ତାରିଖଠାରୁ ଆରମ୍ଭ ହୋଇଛି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ଏଏନ୍ଏମ୍, ଆଶା ଦିଦି, ଅଙ୍ଗନବାଡି ଦିଦିଙ୍କୁ ନେଇ ସ୍ୱାସ୍ଥ୍ୟ ଟିମ୍ ଗଠନ ହୋଇଛି। ଏହି ଟିମ୍ ଘର ଘର ବୁଲି ଲୋକଙ୍କ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହ କରୋନାର କୌଣସି ଲକ୍ଷଣ ଲୋକଙ୍କ ନିକଟରେ ରହିଛି ନା ନାହିଁ ସେ ନେଇ ତଦାରଖ କରୁଛନ୍ତି। ସେହିପରି ଯୋଗ୍ୟ ଲୋକଙ୍କୁ ଟିକା ଦେବା ପାଇଁ ପ୍ରୋତ୍ସାହନ କରିବା ସହିତ ପ୍ରବାସୀ ଓଡ଼ିଆଙ୍କ ତଥ୍ୟ ମଧ୍ୟ ସଂଗ୍ରହ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ବର୍ତ୍ତମାନ ସୁଦ୍ଧା 70% ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ ସହରବାସୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଶେଷ ହେବ ବୋଲି ସ୍ୱାସ୍ଥ୍ୟକର୍ମୀ କହିଛନ୍ତି। ସେପଟେ ବ୍ରହ୍ମପୁର ସହରରେ କରୋନାର ଏଭଳି କରାଳ ରୂପକୁ ନେଇ ଏବେ ସହରବାସୀଙ୍କ ମଧ୍ୟରେ ଭୟର ବାତାବରଣ।
ଥର୍ମାଲ ସ୍କ୍ରିନିଂ କରୁଛୁ, ତାପରେ ଅକ୍ସିମିଟରରେ କରୁଛୁ, ଅକ୍ସିଜେନ୍ ଲେଭେଲ୍ ଯାହା ଚେକ୍ କରୁଛୁ। ଆଉ ଯେଉଁମାନଙ୍କର ଆସୁଛି ଲାଇନ୍ ଲିଷ୍ଟିଂ କରୁଛୁ। ଜ୍ୱର, କାଶ ନହେଲେ କାହାର ନିଶ୍ୱାସ ନେବା ଆଣିବା କଷ୍ଟ ଯଦି ହେଉଛି, ଆମେ ଲାଇନ୍ ଲିଷ୍ଟିଂ କରିକି ଜଣାଉଛୁ। ଏଇଟା ତ ବହୁତ କ୍ରିଟିକାଲ ଟାଇମ୍ଟା, ବହୁତ ଲୋକମାନେ ବହୁତ ସପୋର୍ଟ କରୁଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧାଉଛନ୍ତି ସେମାନଙ୍କୁ ଆମେ ସଚେତନ ବାରମ୍ବାର କରାଉଛୁ।
ଯାହାର ଯେତେ କାମ ଥାଉ ନା କାହିଁକି, ଆମେ ଯେତେ ବହୁତ ଅର୍ଜେଣ୍ଟ କାମ ଥିଲେ ହିଁ ବାହାରକୁ ବାହାରିବା। ଆଉ ଦେଖନ୍ତୁ, ଆମର ଯଦି ଜୀବନ ରହିବନି, ଆମେ କାହାକୁ ନେଇକି ଅର୍ଜନ କରିବା, କେଉଁ ଜିନିଷକୁ ନେଇକି ଅର୍ଜନ କରିବା? ତେଣୁ ନିଜେ ନିଜେ ସଚେତନ ହେବା କଥା। ସମସ୍ତେ ସାଙ୍ଗସାଥି ଭାଇ ବନ୍ଧୁକୁ ନିଜେ ମୁଁ ନିବେଦନ କରୁଛି, ସମସ୍ତଙ୍କୁ ନିବେଦନ ଜନସାଧାରଣ କରୁଛି, ନିଜେ ସଚେତନ ରୁହନ୍ତୁ, ଏ ସଂଖ୍ୟାକୁ କମାନ୍ତୁ।
ସଂକ୍ରମଣ କମିବା ପାଇଁ ବିଏମ୍ସି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏଭଳି ସ୍ଥଳେ ଯଦି ସହରବାସୀ ଅମାନିଆ ହେବେ, ତେବେ ଆଗକୁ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଟିକା କେନ୍ଦ୍ରରେ ଟିକା ଅଭାବ, ଏଭଳି ଦୃଶ୍ୟ କଟକର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଦେଖିବାକୁ ମିଳୁଛି। ଏସ୍ସିବି ମେଡିକାଲ ସମେତ ଅଧିକାଂଶ କେନ୍ଦ୍ର ଟିକା ଅଭାବ ଯୋଗୁଁ ବନ୍ଦ ହେଲାଣି। ବରିଷ୍ଠ ନାଗରିକମାନେ ଟିକା ନ ନେଇ ଫେରୁଥିବାରୁ ଅସନ୍ତୋଷ ବଢ଼ୁଛି। ଜିଲ୍ଲାପାଳ କହିଛନ୍ତି, ଟିକାକରଣ ସମ୍ପୂର୍ଣ୍ଣ ଭାବରେ ତଦାରଖ କରାଯାଉଛି।
ମୁଣ୍ଡ ଉପରେ କରୋନା ଭୟ, ସେପଟେ ଟିକା କେନ୍ଦ୍ରରେ ଭ୍ୟାକ୍ସିନ ଅଭାବ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବରିଷ୍ଠ ନାଗରିକ। ପ୍ରଥମ ଟିକା ନେବା ପରେ ଦ୍ୱିତୀୟ ଟିକା ନେବା ପାଇଁ ଆସିଥିଲେ, କିନ୍ତୁ କେନ୍ଦ୍ରରେ ଟିକା ନଥିଲା। ଫଳରେ କଟକ ସିଡିଏ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ବରିଷ୍ଠ ନାଗରିକମାନେ ଧାରଣାରେ ବସି ରହିଥିଲେ। ଏହି ସମୟରେ ଏଠାରୁ ମୁଣ୍ଡୁଳି ଯାଉଥିବା 100 ଡୋଜ୍ ଟିକାକୁ ଜୋର ଜବରଦସ୍ତ ଅଟକାଇଥିଲେ ଅସନ୍ତୁଷ୍ଟ ବରିଷ୍ଠ ନାଗରିକ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ପରେ 100 ଜଣଙ୍କୁ ଟିକା ପ୍ରଦାନ କରାଯାଇଥିଲା।
ସେତେବେଳେ ଫାର୍ଷ୍ଟ ଡୋଜ୍ ଦେଲାବେଳେ ସେମାନେ କହିଲେ କି 28 ଦିନରେ ଆପଣ ସେକେଣ୍ଡ ଡୋଜ୍ ନେବେ, କିନ୍ତୁ ଏଇ 28 ଦିନ ମାସେ ଭିତରେ ସେମାନେ ଆଉ ଟିକେ ନିୟମ ବଦଳେଇ ଦେଲେ, 6 ସପ୍ତାହରୁ 8 ସପ୍ତାହ, ମାନେ 8 ସପ୍ତାହ ମାନେ 8 ସପ୍ତାହ 56 ଦିନ, ଇଏ 30 ଦିନରୁ 26 ଦିନ ବଢ଼େଇ ଦେଲେ।
ଆଜି ଆସିଲା ବେଳକୁ କହିଲେ ଭ୍ୟାକ୍ସିନ୍ ନାହିଁ। ଯଦି ଭ୍ୟାକ୍ସିନ୍ ନାହିଁ ତାହେଲେ ଭ୍ୟାକ୍ସିନ୍ କେବେ ଆସିବ କୁହନ୍ତୁ? ଆମକୁ କିଛି ଆସ୍ୟୁରାନ୍ସ ଦେଲେନି। ଆମେ ତାଙ୍କୁ ଯଦି ଅଳ୍ପ ବି ଭ୍ୟାକ୍ସିନ୍ ଅଛି, ଯେଉଁମାନେ ସେକେଣ୍ଡ ଡୋଜ୍ ବାଲା ଆସୁଛନ୍ତି ଲାଷ୍ଟ ତାଙ୍କର ଡେଟ୍, ସେମାନଙ୍କୁ ଆଗ ଦେଇଦିଅନ୍ତୁ। ସେମାନେ କହିଲେ ଆମ ପାଖରେ ଟୋଟାଲ୍ ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଆମ ଆଖି ଆଗରେ ଗୋଟେ ଭ୍ୟାକ୍ସିନ୍ ଡବା ସେମାନେ ବାହାରକୁ କୁଆଡ଼େ ପଠାଉଥିଲେ, ସେଇଟା ଆମେ ଯାଇକି ଦେଖିଲୁ।
ଟିକା ମାତ୍ର ଆମର 100 ଡୋଜ୍ ଥିଲା। ଆମର ଯେହେତୁ 200 ନହେଲେ ଆମେ ଭ୍ୟାକ୍ସିନ୍ ସେସନ୍ କରିପାରିବୁନି, ଆମେ ସେଥିପାଇଁ ବନ୍ଦ କରିଦେଇଥିଲୁ। ଆଉ ସିଡିଏମ୍ଓ ସାର୍ଙ୍କୁ ଆମେ ପଚାରିଲୁ ଯେ 100 ଡୋଜ୍ ଅଛି, ଆମେ ଦେଇପାରିବୁ କି? ସେ କହିଲେ ହଁ, ଯଦି ହେବ ଲୋକ ଅଛନ୍ତି, ପ୍ରାୟୋରିଟି ବେସିସ୍ରେ ଆମେ 100 ଦେଇଦେବୁ।
ମଙ୍ଗଳବାର ସିଡିଏ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 100 ଜଣଙ୍କୁ ଟିକା ଦେବା ପରେ ଟିକାକରଣ ବନ୍ଦ ହୋଇଯାଇଥିଲା। କେବଳ ଯେ ଏହି ଗୋଟିଏ ସ୍ଥାନ ନୁହେଁ, କଟକ ଏସ୍ସିବି ମେଡିକାଲ ସମେତ ଆଉ କିଛି କେନ୍ଦ୍ରରେ ବି ସମାନ ଅବସ୍ଥା। ସବୁଠି ଟିକାର ଅଭାବ। ତେବେ ରାଜ୍ୟରେ ସଠିକ ପରିଚାଳନାର ଅଭାବ ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଥିବା କହିଛନ୍ତି ବିଧାୟକ ମହମ୍ମଦ ମୋକିମ। ଅପରପକ୍ଷେ ଟିକାକରଣ ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ତଦାରଖ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଆପଣ ଯେଉଁ ଯେଉଁ ଟୀକା ସେଣ୍ଟର ହେଇଛି କଟକ ସହର, ମୁଁ ବିଭିନ୍ନ ଟୀକା ସେଣ୍ଟର ଯାଇକି ଆସିଥିଲି। ଇଭିନ୍ ତୁଳସୀପୁରରେ ମଧ୍ୟ ଟୀକା ନାହିଁ, ଲୋକ ପାଉନାହାନ୍ତି। ବିଭିନ୍ନ ଅଞ୍ଚଳରେ ଏ କଥା ଉଠିଛି। ଖାଲି କଟକ ନିର୍ବାଚନ ମଣ୍ଡଳୀ ନୁହଁ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ମଧ୍ୟ ଅନ୍ୟ ଏମ୍ଏଲ୍ଏ ବନ୍ଧୁଙ୍କ ସହିତ ଆଲୋଚନା କଲା ବେଳକୁ ମଧ୍ୟ ଏହି କଥା ଉଠିଛି ଯେ ବିଭିନ୍ନ ଜାଗାରେ ଟୀକାର ଘୋର ଅଭାବ ଦେଖାଦେଇଛି ଏବଂ ତତ୍ପରତା ରାଜ୍ୟ ସରକାର ପ୍ରକାଶ କରୁନାହାନ୍ତି ଟୀକା ଦେବା ପାଇଁ।
ଭ୍ୟାକ୍ସିନ୍ ଆଣିବା ପାଇଁ, ଭ୍ୟାକ୍ସିନ୍ ଆଭେଲେବିଲିଟି ପାଇଁ ସରକାର ମଧ୍ୟଙ୍କର ପଦକ୍ଷେପ ନିଆଯାଉଛି। କେଉଁ ପଏଣ୍ଟରେ ଅସୁବିଧା ହେଇଛି ସେ ବିଷୟରେ ମୁଁ ରିପୋର୍ଟ ମଗେଇକିରି ତା ବିଷୟରେ କାର୍ଯ୍ୟାନୁଷ୍ଠାନ ନେବୁ।
ଟିକାକରଣ ପାଇଁ ସରକାରୀ ସ୍ତରରେ ଯଥେଷ୍ଟ ପ୍ରୟାସ ଜାରି ରଖାଯାଉଛି, କିନ୍ତୁ ଟିକାର ଅଭାବ ଯୋଗୁଁ ଟିକାକରଣରେ ଏକ ପ୍ରକାର ବାଧା ସୃଷ୍ଟି ହେଉଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ 18 ବର୍ଷରୁ ଅଧିକ ଲୋକେ ଟିକା ନେବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରିବେ ଆଉ ମେ 1ରୁ ନେବେ ଟିକା। ତେଣୁ ଭୁବନେଶ୍ୱର ପ୍ରତି ଟିକାକରଣ କେନ୍ଦ୍ରରେ ଭିଡ଼ ହେବାର ସମ୍ଭାବନା ଅଛି। ଏଯାଏ ଏହି ବୟସ ଗ୍ରୁପର ନାଗରିକମାନେ କେଉଁଠି କେତେବେଳେ ଟିକା ନେବେ ତାହା ସ୍ପଷ୍ଟ ହୋଇନାହିଁ। ପ୍ରଥମ 3 ଦିନ ସହରରେ ଥିବା ବିଭିନ୍ନ ଟିକାଦାନ କେନ୍ଦ୍ରରେ ଟିକା ଦିଆଯିବ। ତେବେ ଭିଡ଼କୁ ନଜରରେ ରଖି ଟିକାଦାନ କେନ୍ଦ୍ର ବଢ଼ାଇବା କଥା ଚିନ୍ତା କରାଯିବ ବୋଲି ବିଏମ୍ସି କହିଛି। ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ଟିକା ଅଛି, ନିୟମ ଅନୁସାରେ ଟିକାକରଣ ହେବ ବୋଲି ବିଏମ୍ସି ଅତିରିକ୍ତ କମିଶନର କହିଛନ୍ତି।
18 ବର୍ଷରୁ ସରକାରଙ୍କ ନିୟମ ହେଇଛି, ସେଥିରୁ ଆମେ ଫ୍ରି ଟୀକା ଦେବୁ ଏବଂ ରେଜିଷ୍ଟ୍ରେସନ ଅନଲାଇନ୍ ତ ବ୍ୟବସ୍ଥା ହେଇ ଜାଣିଛନ୍ତି, ପୋର୍ଟାଲରେ ସମସ୍ତେ ଅନଲାଇନ୍ରେ ଆପ୍ଲାଏ କରିବେ। ଫାଷ୍ଟ 3 ଦିନ ପର୍ଯ୍ୟନ୍ତ ଚିନ୍ତା କରୁଛୁ ଏଭଳିଆ ବ୍ୟବସ୍ଥାରେ ଚାଲୁଛୁ। ଆମେ ଯେଉଁଗୁଡ଼ା ସେଣ୍ଟର ଖୋଲା ହେଇଛି ଗଭର୍ଣ୍ଣମେଣ୍ଟର ତଥା ପ୍ରାଇଭେଟ୍ ଅନୁଷ୍ଠାନ ବି କରିଛନ୍ତି, ଖୋଲା ଚାଲୁ। ଲୁକିଂ ଏଟ୍ ଦି ଭିଡ଼ ବା ପରସେଣ୍ଟେଜ ଅଫ୍ ଲୋକଙ୍କର ଟାର୍ଗେଟ୍, କାରଣ ସମସ୍ତେ ପ୍ରାୟ ଅପସନ୍ ନେବେ ଏବେ ଆମ ଆଡ଼କୁ ବା ଗଭର୍ଣ୍ଣମେଣ୍ଟର ସଂସ୍ଥାରେ ଭ୍ୟାକ୍ସିନ୍ ନେବା ପାଇଁ, ଟୀକା ଗ୍ରହଣ କରିବା ପାଇଁ, ଟିକେ ତାକୁ ଦେଖିଲା ପରେ ଆମେ ପ୍ଲାନ୍ କରିକି ଯିବୁ।
କୋଭିଡ ଲଢ଼େଇ ପାଇଁ ସହଯୋଗର ହାତ ବଢ଼ାଇଲା ଏମ୍ଜିଏମ୍ ମିନେରାଲ୍ସ ଲିମିଟେଡ୍। ସିଏମ୍ଆର୍ଏଫ୍କୁ 1 କୋଟି ଟଙ୍କା ଦାନ କରିଛି ଏମ୍ଜିଏମ୍ ମିନେରାଲ୍ସ ଲିମିଟେଡ୍। ମୁଖ୍ୟ ଶାସନ ସଚିବଙ୍କୁ ଭେଟି 1 କୋଟି ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି କମ୍ପାନୀର ନିର୍ଦ୍ଦେଶକ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କା ଦାନ କରିଛନ୍ତି ପଙ୍କଜ ଲୋଚନ ମହାନ୍ତି। ଚେକ୍ ପ୍ରଦାନ ପରେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଓଡ଼ିଶା ସରକାରଙ୍କ ସକ୍ରିୟ କୋଭିଡ ପରିଚାଳନା ପାଇଁ ରାଜ୍ୟରେ କରୋନା ସ୍ଥିତି ଭଲ ଅଛି। ସେପଟେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ପଙ୍କଜ ଲୋଚନ ମହାନ୍ତିଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଚୁକ୍ତିଭିତ୍ତିକ ଶିକ୍ଷକ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମହତ୍ୟା ପରେ ତେଜୁଛି ଆନ୍ଦୋଳନ। ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘ ତାର ଲଢ଼େଇ ଜାରି ରଖିଛି। ଏନେଇ କର୍ମଚାରୀ ସଂଘ ପକ୍ଷରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ମୁଖ୍ୟ ପ୍ରଶାସନିକ କୋଠା ବାହାରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଏଥିସହିତ ବିଶ୍ୱବିଦ୍ୟାଳୟର ସବୁ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଆଜିଠାରୁ କୁଳପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଦୋଷୀ କୁଳପତିଙ୍କୁ ବହିଷ୍କାର କରିବା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଗାମୀ ଦିନରେ ଆମରଣ ଅନଶନ କରାଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି।
20 ତାରିଖ ଯେଉଁ ଦୁଃଖଦାୟକ ଘଟଣା ଘଟିଗଲା, ସେଥିରେ ମେନ୍ କଲପ୍ରିଟ୍ ହେଉଛନ୍ତି ଭାଇସ୍ ଚାନ୍ସେଲର। ଆଉ ସେ ନିଜେ ଇନକ୍ୱାରି କମିଟି ଆମ ଇନ ଏସ୍ପି ଡିଏସ୍ପି କଲେ କିଛି ଲାଭ ନାହିଁ ମିଳେ ଆମକୁ। ଆମେ ତାର ଉଚ୍ଚ ସ୍ତରୀୟ ମାଗୁଛୁ, ସିବିଆଇ ଇନକ୍ୱାରି ହେଇଯାଉ। ସିବିଆଇ ଇନକ୍ୱାରି ଦୁଧ କା ଦୁଧ ପାନି କା ପାନି ହେଇଯିବ, ଆମେ ନ୍ୟାୟ ପାଇପାରମୁ।
ଯେନ୍ ସିଣ୍ଡିକେଟ୍ରେ ବିଚାର ସ୍ପେଶିଆଲ ସିଣ୍ଡିକେଟ୍ କରାଗଲା to consider the case of self immolation of Dinabandhu Mishra, ଆଉ ସେଥିରେ ଯେ ମେନ୍ ଆକ୍ୟୁଜଟା ରିଟିନ୍ ଷ୍ଟେଟମେଣ୍ଟରେ ସେ ହିଁ ପ୍ରିଜାଇଡ୍ କଲା। ସେଟା ହିଁ ଆମର ମୁଖ୍ୟ ଦାବି ଆଇଛିନି। ସେ ଯେତେ ଦିନ ତକ ପୁରା ପ୍ରଶାସନରୁ ହଟି ନାଇଁ ଯିବେ, ଆମର ଚାନ୍ସେଲର ମହୋଦୟଙ୍କୁ ଆମର ବିନୀତ ଅନୁରୋଧ ହେ ଯେ ସେ ପହଲା ତାଙ୍କୁ ହଟେଇ ଦଉନ୍।
ଯାହାକେ ଆମେ କଲପ୍ରିଟ୍ ବୋଲିକିରି ଯେ ସୁଇସାଇଡ୍ କଲେ କଲପ୍ରିଟ୍ ବୋଲି କହିଥିଲେ, ଯାହାର ନାଁରେ ଏଫଆଇଆର୍ ଅଛେ, ବହୁତ ଦୁଃଖର କଥା, ସେ ସ୍ପେଶାଲ ସିଣ୍ଡିକେଟ୍ରେ ଚେୟାର କଲେ। ଏଥିରୁ ଦୁଃଖର ବିଷୟ କାଣା?
ଆସନ୍ତା 15 ତାରିଖରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସହିତ ଅକ୍ଷୟ ତୃତୀୟା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ରଥଖଳାକୁ ଚତୁର୍ଥ ପର୍ଯ୍ୟାୟରେ 96 ଖଣ୍ଡ ଅସନ ଓ ଧଉରା କାଠ ଆସିଥିବା ବେଳେ ଅକ୍ଷୟ ତୃତୀୟା ଦିନ ହେବ ରଥ ନିର୍ମାଣ ଅନୁକୂଳ ବିଧି। ସେପଟେ ମଙ୍ଗଳବାର ଚୈତ୍ର ପୂର୍ଣ୍ଣିମା ଅବସରରେ ନରେନ୍ଦ୍ରରୁ ବାହାରିଛି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଚାପଡଙ୍ଗା। ସେପଟେ ସେବାୟତଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଚନ୍ଦନ ଯାତ୍ରା ପୂର୍ବରୁ ସମସ୍ତ ରଥ ନିର୍ମାଣ ସେବକ ଏବଂ ପାଳିଆ ସେବାୟକ ଯେଭଳି ଭାବରେ 2ଟି ଡୋଜ୍ ଟିକା ନେବେ ସେ ନେଇ ନିର୍ଦ୍ଦେଶନାମା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ।
ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହେବ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ତେଣୁ ଚାଲିଛି ଜୋରଦାର ପ୍ରସ୍ତୁତି। ପରମ୍ପରା ମୁତାବକ ଗତବର୍ଷ ଚାପ ପରେ ନରେନ୍ଦ୍ରରେ ବୁଡ଼ାଇ ଦିଆଯାଇଥିବା ନନ୍ଦା ଭଦ୍ରା ଚାପର 5ଟି ଡଙ୍ଗାକୁ ଚୈତ୍ର ପୂର୍ଣ୍ଣମୀରେ ପାଣି ଭିତରୁ ବାହାର କରାଯାଇଛି। ପୁନର୍ବାର ମହାପ୍ରଭୁଙ୍କ ଜଳକ୍ରୀଡ଼ା ପାଇଁ ଦୁଇ ଚାପକୁ ପାରମ୍ପରିକ ରଙ୍ଗରେ ପ୍ରସ୍ତୁତ କରାଯିବ। ପ୍ରତି ଚାପରେ ଦୁଇଟି ଡଙ୍ଗା ସଂଯୋଗ କରାଯିବା ସହ ଅତି ଆକର୍ଷଣୀୟ ଭାବେ ସଜ୍ଜିତ କରାଯିବ। ନନ୍ଦା ଚାପରେ ଶ୍ରୀ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହ ବିରାଜମାନ କରିବେ। ସେହିଭଳି ଭଦ୍ରା ଚାପରେ ରାମକୃଷ୍ଣ ଓ ପଞ୍ଚ ମହାଦେବ ବିରାଜମାନ କରି ଜଳକ୍ରୀଡ଼ା କରିବାର ବିଧି ରହିଛି। ସେପଟେ ଗତବର୍ଷ କୋଭିଡ ଯୋଗୁଁ ନରେନ୍ଦ୍ରରେ ଚାପ ଖେଳିବାରୁ ବଞ୍ଚିତ ହୋଇଥିଲେ ମହାପ୍ରଭୁ। ଉଭୟ ବାହାର ଓ ଭିତର ଚନ୍ଦନ ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏଥର ନରେନ୍ଦ୍ରରେ ଚାପ କ୍ରୀଡ଼ା ହେବ। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ମେ 6 ତାରିଖରେ ହେବ।
ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଇଏ, ସେଥିପାଇଁକା ଡଙ୍ଗା ଆମେ ଉପରକୁ କାଢ଼ି ଉପରକୁ କଢ଼ାଯାଉଛି। ୟା ପରେ ପିଚୁ ରାଳ ଏବଂ ଝୁଣା ଇତ୍ୟାଦି ମରାମତି କରିସାରିବା ପରେ ପୁଣି ମହାରଣା ସେବକମାନେ ଆସିବେ, ସେମାନଙ୍କୁ ନେଇ 5 ଗୋଟି ନାଁ ଆମେ ଯୋଗାଇ ଦେଉ। ତାପରେ ଚାପ କାର୍ଯ୍ୟ ଆରମ୍ଭ କରାଯାଏ।
ଆପଣଙ୍କର 56 ଜଣ ଲାଷ୍ଟ ସେବାୟତ ଓ ତାଙ୍କ ପରିବାର ବର୍ଗ, ସେବାୟତ 38 ଓ ପରିବାର ବର୍ଗ 18, 56 ଆଉ ଷ୍ଟାଫ୍ 39, ଏମିତି 95 ଜଣ ଆଫେକ୍ଟେଡ୍ ବର୍ତ୍ତମାନ ସୁଦ୍ଧା ହେଇଛନ୍ତି। କିନ୍ତୁ ଅଲରେଡ଼ି ଆମର ରିକଭର ସେଥିରୁ 39 ହେଇଗଲେଣି, 95ରୁ 39 ହେଇଗଲେଣି। ସୋ ବାକି ଆପଣଙ୍କର ଆଇସୋଲେସନରେ ଅଛନ୍ତି। ଆଉ
ସେପଟେ ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଅକ୍ଷୟ ତୃତୀୟା ଦିନ ହେବ ରଥ ନିର୍ମାଣ ଅନୁକୂଳ। ସେ ନେଇ ପର୍ଯ୍ୟାୟକ୍ରମେ ରଥ କାଠ ପହଞ୍ଚୁଛି। ପ୍ରଥମ ଥର ଲାଗି ବୌଦ୍ଧ ବନଖଣ୍ଡରୁ 3ଟି ଟ୍ରକ୍ ଯୋଗେ 96 ଖଣ୍ଡ କାଠ ରଥ ଖଳାରେ ପହଞ୍ଚିଛି। ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବ ବର୍ଷର 69 ଖଣ୍ଡ କାଠ ବଳକା ରହିଛି। ଏବେ ସୁଦ୍ଧା 175 ଖଣ୍ଡ ରଥ ଖଳାକୁ ଆସିସାରିଛି। ସେପଟେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଚନ୍ଦନଯାତ୍ରା ପୂର୍ବରୁ ସମସ୍ତ ରଥ ନିର୍ମାଣ ସେବକ ଓ ପାଳିଆ ସେବାୟତ ଯେଭଳି 2ଟି ଡୋଜ୍ ଟିକା ନେବେ ସେ ନେଇ ନିର୍ଦ୍ଦେଶନାମା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ।
ଦେଖନ୍ତୁ, ଆଜି ଚତୁର୍ଥ ପର୍ଯ୍ୟାୟରେ 96 ଖଣ୍ଡ କାଠ ଆମର ବୌଦ୍ଧ ଡିଭିଜନରୁ ଆସି ପହଞ୍ଚିଲା। ଆଜି ସୁଦ୍ଧା ରଥ ଖଳାରେ 175 ଖଣ୍ଡ କାଠ ପହଞ୍ଚି ସାରିଲାଣି ଏବଂ କରତକଳରେ ମଧ୍ୟ 360 ଖଣ୍ଡ କାଠ ପହଞ୍ଚି ସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ରଥଖଳା ଏବଂ କରତକଳାରେ ପହଞ୍ଚିବ ଏବଂ ଆସନ୍ତା ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ହେବ।
ଏବେ ସୁଦ୍ଧା 38 ଜଣ ସେବାୟତ ଓ 18 ଜଣ ସେମାନଙ୍କ ପରିବାର ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କୁ ମିଶାଇ ମୋଟ 95 ଜଣ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 39 ଜଣ ସୁସ୍ଥ ହୋଇଥିବା ବେଳେ ଜଣେ ବରିଷ୍ଠ ସେବାୟତଙ୍କ ମୃତ୍ୟୁ ହୋଇଛି। ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
India's largest news network, News 18 Network.